ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସେପଟେ ପ୍ରଚାର ମଇଦାନରେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ଆଲୋକର ପର୍ବ ଦୀପାବଳି, ସାରା ଦେଶରେ ଆନନ୍ଦ ଉତ୍ସାହର ମାହୋଲ। ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଆଜି ରାତିରେ ଶ୍ୟାମାକାଳୀ ପୂଜା। ନୌସେନା ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସାହସିକତାର କଲେ ପ୍ରଶଂସା। କହିଲେ, ଅପରେସନ ସିନ୍ଦୁରରେ ତିନି ସେନାର ସମନ୍ୱୟ ଯୋଗୁଁ ପାକିସ୍ତାନ ଖୁବ୍ ଶୀଘ୍ର ମାନିଥିଲା ହାର। ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ରୁଷରୁ ତେଲ କିଣିଲେ ଟାରିଫ ବୋଝ ବଢ଼ାଇବାକୁ ଚେତାବନୀ। ରୁଷରୁ ତେଲ କିଣିବା ବନ୍ଦ ପାଇଁ ମୋଦି ଆଶ୍ୱାସନା ଦେଇଥିବା କହିଥିଲେ ଟ୍ରମ୍ପ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରୁ ପ୍ରବଳ ବର୍ଷା ପୂର୍ବାନୁମାନ।